61ରେ ତୃତୀୟ ବିବାହ, ପୁଣି ପ୍ରେମରେ ଆମିର। ଜୁଲାଇ ୫ରେ ବାଜିବ ସାହାନାଇ, ସଲମାନ ଶାହରୁଖ ହେବେ କି ବାରାତି? ବୟସ 61, ଦୁଇ ଦୁଇଥର ବିବାହ, ଦୁଇଥର ବିଚ୍ଛେଦ, ତଥାପି ପ୍ରେମ ଉପରେ କମିନି ବିଶ୍ୱାସ। ବଲିଉଡର ମିଷ୍ଟର ପରଫେକ୍ଟନିଷ୍ଟ ଭାବେ ପରିଚିତ ଆମିର ଖାନ ଏବେ ପୁଣି ଥରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁରେ। ହେଲେ ଏଥର କୌଣସି ଫିଲ୍ମ, ବକ୍ସ ଅଫିସ କିମ୍ବା ନୂଆ ପ୍ରୋଜେକ୍ଟ ପାଇଁ ନୁହେଁ, ବରଂ ନିଜ ବ୍ୟକ୍ତିଗତ ଜୀବନକୁ ନେଇ। ଚର୍ଚ୍ଚା ହେଉଛି ଯେ ଆମିର ଖାନ ଖୁବ୍ ଶୀଘ୍ର ତୃତୀୟ ଥର ପାଇଁ ବିବାହ କରିବାକୁ ଯାଉଛନ୍ତି, ଆଉ ତାଙ୍କ ଜୀବନସାଥୀ ହେବାକୁ ଯାଉଛନ୍ତି ଗୌରୀ ସ୍ପ୍ରାଟ। ଜୁଲାଇ ୫ ତାରିଖରେ ଏକ ନିଭୃତ ଅନୁଷ୍ଠାନରେ ଦୁହେଁ ବିବାହ ବନ୍ଧନରେ ଆବଦ୍ଧ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ବଲିଉଡରେ ଆମିର ଖାନଙ୍କୁ ସବୁବେଳେ ଜଣେ ଗମ୍ଭୀର, ଚିନ୍ତାଶୀଳ ଏବଂ ନିଜ ନିଷ୍ପତ୍ତିରେ ଅଟଳ ଅଭିନେତା ଭାବେ ଦେଖାଯାଏ। କିନ୍ତୁ ଏବେ ତାଙ୍କ ଜୀବନରେ ଆସିଛି ଏକ ନୂଆ ଅଧ୍ୟାୟ, ଆଉ ସେଇ ଅଧ୍ୟାୟର ନାମ ହେଉଛି ଗୌରୀ ସ୍ପ୍ରାଟ, ଯାହାଙ୍କ ସହ ଆମିରଙ୍କ ସମ୍ପର୍କକୁ ନେଇ ଗତ ଏକ ବର୍ଷ ଧରି ଚର୍ଚ୍ଚା ଚାଲିଥିଲା। ଆଉ ଏବେ ସେଇ ସମ୍ପର୍କ ବିବାହର ରୂପ ନେବାକୁ ଯାଉଥିବା ଖବର ଚର୍ଚ୍ଚାକୁ ଆହୁରି ବଢ଼ାଇ ଦେଇଛି। ସବୁଠାରୁ ରୋଚକ କଥା ହେଉଛି, ଆମିର ଏବଂ ଗୌରୀଙ୍କ ପରିଚୟ କୌଣସି ନୂଆ କାହାଣୀ ନୁହେଁ। ଦୁହେଁ ପରସ୍ପରକୁ ପ୍ରାୟ 25 ବର୍ଷ ଧରି ଜାଣନ୍ତି। ହେଲେ ଜୀବନର ଏକ ଭିନ୍ନ ମୋଡ଼ରେ ପୁଣି ଥରେ ଦୁହିଁଙ୍କ ଭେଟ ହୋଇଥିଲା, ଆଉ ସେଇ ଭେଟ ଧୀରେ ଧୀରେ ପ୍ରେମରେ ପରିଣତ ହୋଇଥିଲା। ଗତବର୍ଷ ନିଜ ଜନ୍ମଦିନ ଅବସରରେ ଆମିର ପ୍ରଥମ ଥର ପାଇଁ ଗୌରୀଙ୍କୁ ସାର୍ବଜନୀନ ଭାବେ ପରିଚୟ କରାଇଥିଲେ, ଆଉ ସେତେବେଳେ ହିଁ କହିଥିଲେ ଯେ ଦୁହେଁ ଗମ୍ଭୀର ସମ୍ପର୍କରେ ଅଛନ୍ତି। ତେବେ 61 ବର୍ଷ ବୟସରେ ପୁଣି ଥରେ ପ୍ରେମ, ପୁଣି ଥରେ ବିବାହ ଏବଂ ପୁଣି ଥରେ ଏକ ନୂଆ ଜୀବନର ଆରମ୍ଭ। ଆମିର ଖାନଙ୍କ ଏହି ନୂଆ ଅଧ୍ୟାୟକୁ ନେଇ ଏବେ ଫ୍ୟାନମାନଙ୍କ ମଧ୍ୟରେ ଉତ୍ସାହ ବଢ଼ିଛି, ଆଉ ସମସ୍ତଙ୍କ ନଜର ରହିଛି ଜୁଲାଇ ୫ ତାରିଖ ଉପରେ, କାରଣ ସେଇ ଦିନ ହିଁ ଲେଖାଯିବ ଆମିର ଖାନଙ୍କ ଜୀବନରେ ଆଉ ଏକ ନୂଆ କାହାଣୀ। Bureau report, DNK live.